ଆଜି ବଡ଼ଚଣା ବ୍ଲକ ସିଂହା ପଞ୍ଚାୟତ ଖରମଙ୍ଗି ଗ୍ରାମର ପୂଜା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତହିମାଂଶୁଶେଖରସାହୁ। ଏବଂ ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତର କୋତପୁର ଗ୍ରାମରେ ଏକ ଅଷ୍ଟପ୍ରହରୀରେ ଯୋଗଦାନ କରି ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଏବଂ ରସୁଲପୁର ବ୍ଲକ ଜାବରା ପଞ୍ଚାୟତ ଜାବରା ଗ୍ରାମର ଏକ ପରିବାରର ମୁଖିଆଙ୍କର ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସା ହେବା ପରେ ଅର୍ଥ ଅଭାବରୁ ଏବେ ଘରେ ଚିକିତ୍ସା ହେଉଛନ୍ତି। ଘରେ ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ। ଏହି ଘଟଣା ଘଟିବା ପରେ ପରିବାର ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା ବେଳେ ଏହି ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତହିମାଂଶୁଶେଖରସାହୁଙ୍କ ପରାମର୍ଶ କ୍ରମେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତତ୍ସହିତ ଧର୍ମଶାଳା ବ୍ଲକ କଦମପାଳ ପଞ୍ଚାୟତ କଦମପାଳ ଗ୍ରାମର ଏକ ଅତ୍ୟନ୍ତ ଗରିବ ପରିବାର ଜଣଙ୍କର ମୃତ୍ୟୁ ହେବା ଫଳରେ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ବହୁତ ଅସୁବିଧା ହେଉଥିବା ବେଳେ ଏହି ଖବର ଶୁଣି ଟ୍ରଷ୍ଟ ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ସହିତ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏବଂ କୋରାଇ ବ୍ଲକ ଗୋଳେଇପୁର ପଞ୍ଚାୟତରୁ ଆସିଥିବା ଏକ ଅସହାୟ ବ୍ୟକ୍ତିଙ୍କୁ ଟ୍ରଷ୍ଟ କାର୍ଯ୍ୟାଳୟଠାରେ ତାଙ୍କ ଚିକିତ୍ସା ପାଇଁ କିଛି ଆର୍ଥିକ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।